ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ 88ତମ ଉତ୍କଳ ଦିବସରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଅନୁଷ୍ଠିତ ହେଲା ସାଧାରଣ ସଭା। 88ତମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୁଣ୍ୟତିଥିକୁ ଉତ୍କଳ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପାଳନ କରାଯାଇ ସହରର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ଓଡ଼ିଆ ଜାତୀୟତାର ଅଭ୍ୟୁଦୟ ବିକାଶ ସହ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଅତୀତ ଇତିହାସକୁ ରୋମନ୍ଥନ କରି ସମୃଦ୍ଧ ଓଡ଼ିଶା ନିର୍ମାଣରେ ପ୍ରତିଟି ଓଡ଼ିଆଙ୍କ ଜାତୀୟ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଉତ୍କଳ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜାତୀୟ ସ୍ମୃତି ଦିବସ ସମାରୋହରେ ଶାଖାର ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା ମଧୁବାବୁଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠନରେ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଜାତି ପ୍ରାଣ ମହାରାଜା ବୈକୁଣ୍ଠନାଥ ଦେବ ପ୍ରଭୃତି ବାଲେଶ୍ୱର ମାଟିର ବରପୁତ୍ରଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣ ଗଜପତିଙ୍କ ସମେତ ସେତେବେଳର ଓଡ଼ିଶାର ସମସ୍ତ ରାଜନ୍ୟବର୍ଗଙ୍କ ସହଯୋଗରେ ଆମର ସ୍ୱାଭିମାନର ପରିଚୟ ଲାଭ କରିଥିବାରୁ ସେହି ବରପୁତ୍ରମାନଙ୍କୁ ସ୍ମରଣ କରିବା ଆଜିର ଦିନରେ ପ୍ରତିଟି ଓଡ଼ିଆଙ୍କ ନୈତିକ କର୍ତ୍ତବ୍ୟ ବୋଲି କହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଡକ୍ଟର ରମାକାନ୍ତ ବେହେରା, ସୁଜିତ ଦେବ, ଅନୁସୟା ନାୟକ, ଦୀନବନ୍ଧୁ ଲେଙ୍କା, ସୃଷ୍ଟିଧର ପରିଡ଼ା, ଡକ୍ଟର କ୍ଷିତୀଶ୍ୱର ଦାସ, ବିଧାନଚନ୍ଦ୍ର ରାୟ, ରମେଶ ଚନ୍ଦ୍ର ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସଭାରେ ଓ ମାଲ୍ୟାର୍ପଣରେ ଯୋଗ ଦେଇଥିଲେ ନିରଞ୍ଜନ ରାଉତ, କବି ଉତ୍ପଳ କୁମାର ମହାନ୍ତି, ସୁଦର୍ଶନ ଜେନା, ଗୌରାଙ୍ଗ ପାଣିଗ୍ରାହୀ, ଦାମୋଦର ନାୟକ, ପ୍ରଫୁଲ୍ଲ କୁମାର ଦାସ, କମଳାକାନ୍ତ ନାୟକ, ରତ୍ନାକର ଦାସ, ବେଣୁଧର ସାହୁ, କମଳାକାନ୍ତ ଦାସ, ପ୍ରଦୀପ କୁମାର ମିଶ୍ର, ସୁଧାକର ସେଠୀ, ଏମ୍.ଏନ୍. ଲିପ୍ସା, ବିଜୟ ପାଣିଗ୍ରାହୀ, ବ୍ରଜକିଶୋର ପ୍ରଧାନ, ଜ୍ୟୋତିର୍ମୟୀ ଶତପଥୀ, ସୀତାରାମ ପ୍ରଧାନ, ରାମଚନ୍ଦ୍ର ସାହୁ, ସୁଧାଂଶୁ ଶେଖର ଦାସ, ପଦ୍ମଲୋଚନ ଦତ୍ତଙ୍କ ସହ ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଫକୀରମୋହନ ଗଲି, କଚେରୀ ହତା, ଗଡ଼ଗଡ଼ିଆ ଘାଟ, ଟାଉନ ହଲ୍ ପରିସରରେ ଥିବା ମଧୁସୂଦନ, ଫକୀରମୋହନ, ଗୋପବନ୍ଧୁ, ରାଧାନାଥ ଓ ବୈକୁଣ୍ଠନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସମବେତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଗୌରାଙ୍ଗ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍କଳ ଦିବସରେ ଉତ୍କଳ ସମ୍ମିଳନୀ ତରଫରୁ ସବୁ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ସବୁ ବୁଲି ପୁଷ୍ପଦାନ କରୁଛୁ। ଏ ସମୟରେ ଓଡ଼ିଶାର ପୂର୍ବ ଗୌରବକୁ ମନେ ରଖିବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ, ସମସ୍ତେ ଆସନ୍ତୁ, ମିଳିମିଶି ନୂତନ ଓଡ଼ିଶା ଗଠନ କରିବା ଏବଂ ପୂର୍ବ ଶୈଳୀମାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜି ଏହି ପରିପ୍ରେକ୍ଷୀରେ ସମ୍ମାନନୀୟ ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ ଏବଂ ଆପଣମାନେ ସମସ୍ତେ, ଉତ୍କଳ ସମ୍ମିଳନୀ ଇତିହାସ ଆପଣମାନେ ସମସ୍ତେ ଜାଣନ୍ତି। କିଛି କଥା ମଧ୍ୟ ଆମକୁ ଅଜଣା। ତା ଭିତରେ ଏଇ ଯେଉଁ ଚିତ୍ରପଟଟି ଅଛି, ଏ ଚିତ୍ରପଟ ଏଠି କେବଳ ନୁହେଁ, ସମଗ୍ର ଓଡ଼ିଶା ସରକାର ତରଫରୁ, ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ମହାପୁରୁଷମାନେ ଆମର ଉତ୍କଳ ସମ୍ମିଳନୀ ଗଠନ ପାଇଁ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କର ଫଟୋ ଅଛି। ଭଲ କଥା। ଦୁର୍ଭାଗ୍ୟର କଥା, ରାଧାନାଥ ରାୟ ଏବଂ ବୈକୁଣ୍ଠନାଥ ଦେବଙ୍କର ନାହିଁ। ଏ ପରିପ୍ରେକ୍ଷୀରେ କାହିଁକି ମୁଁ କହୁଛି ନା, ଉତ୍କଳ ସମ୍ମିଳନୀ ଗଠନ 3ରେ ହେଇଥିଲା, ରାଧାନାଥ ଚାଲିଗଲେ 18। ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଏବଂ ଅସୁସ୍ଥ ଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିପାରିନଥିଲେ। କିନ୍ତୁ ତାଙ୍କର ମସ୍ତିଷ୍କ ଯେଉଁ ଅବଦାନ ଦେଇଥିଲା ଓଡ଼ିଆ ଭାଷା ସାହିତ୍ୟକୁ ଉନ୍ନତି କରିବାରେ, ସେ ତ ଦ୍ୱିତୀୟ ଅବଦାନ, ତା ଭିତରକୁ ଯାଉନାହିଁ। କଥା ହେଉଛି, ସିଏ ପ୍ରଥମେ ତାଙ୍କ ମସ୍ତିଷ୍କରେ ଆସିଲା ଯେ ତାଙ୍କର ସହପାଠୀ ବନ୍ଧୁ କିଏ, ବୈକୁଣ୍ଠନାଥ ଦେବ,